ରେଙ୍ଗାଳି ଗ୍ରାମ ପାଖରେ ରେଙ୍ଗାଳି ଡ୍ୟାମ୍ ଅବସ୍ଥିତ, ଯାହାକି ଏଇ ରେଙ୍ଗାଳି ଡ୍ୟାମ୍ଟି ବ୍ରାହ୍ମଣୀ ନଦୀ।
ସାଙ୍ଗମାନେ, ମୋ ଡଙ୍ଗାରେ ପସନ୍ଦ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର।
କେମିତି ଲାଗିଲା ମ୍ୟାଡ଼ାମ?
ଭଲ ଲାଗିଲା।
ହଉ।
ତ ଭିଡ଼ିଓ ଦିଅ ଚାଲିଲା।
ହେଲା, ମତେ ବେଶୀ ମିସ୍ କରବନି କି ମୋର ବେଶୀ ଚିନ୍ତା କରବନି।
ଆଇବୁ ଭାରି ଜଲ୍ଦି ହେଲା।
ଭିଡ଼ିଓ କଲ୍ କରିବି, ଫଟୋ ଦେଖାଇ। ବାଏ ବାଏ, ଆମ ଖୁସି। ଦର୍ଶକ ବନ୍ଧୁ, ଆଜି ମୁଁ ଯାଉଛି ରେଙ୍ଗାଳି ଡ୍ୟାମ୍।
ମୁଁ ସାଇଡ଼୍ କୋଉଠି ପାଉନି ଖାଇବା।
ତ ସାଙ୍ଗମାନେ, ଆମେ ପୁଣି ଟିଫିନ୍ କରିଥିଲୁ ଆଉ ଆମମାନେ ଏଇ ପୁଣି ରେଙ୍ଗାଳି ଡ୍ୟାମ୍କୁ ବାହାରିଲୁ। ଆଉ ମୋତେ ତ ବହୁତ ମଜା ଲାଗୁଛି। ବୁଲୁ ଅଙ୍କଲ ଏଇଠି କଥା ହଉଛି, ବୁଲୁ ଅଙ୍କଲ କଥା ଏସବୁ ଏଇଠି ଆସିବେ, ଏଟାକୁ ବାଇକ୍ କଲେ ତ ଆମମାନେ ତାକୁ ନେଇଯିବୁ। ଫାଇନାଲି ଆମେ ପହଞ୍ଚିଗଲେ ରେଙ୍ଗାଳି ଡ୍ୟାମ୍କୁ ଆଉ ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପହଞ୍ଚିଗଲୁ ରେଙ୍ଗାଳି ଡ୍ୟାମ୍ର ଉପରକୁ, ମାନେ ରେଙ୍ଗାଳି ଡ୍ୟାମ୍କୁ। ଆଉ ମୁଁ ତ ଏଇଠୁ ଯିବାକୁ ହିଁ ଚାହୁଁନି, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ପୁଣି ଦେଖ, ଏଇଟା କିନ୍ତୁ ଏଇଟା ବହୁତ ବିରାଟ ନଦୀ, ଏଇଟା ବହୁତ ବିରାଟ ନଦୀ। ଆଉ ଏଇଟାର ପାଣି କଲର୍ କ'ଣ? ବ୍ଲୁ। ଦେଖ ଟିକେ, ଏଇଟାର ପାଣି କଲର୍ କ'ଣ? ବ୍ଲୁ। ତ ପୁଣି ସାଙ୍ଗମାନେ, ମାନେ ଏଇ ତଳକୁ ବି ଯିବୁ। ଆଉ ପୁଣି ଆଗ ଫାଷ୍ଟ ମାନେ ଏଇଠି ଏନ୍ଜୟ କରିବା, ତାପରେ ପୁଣି ଆମେ ତଳକୁ ଯିବା। ସାଙ୍ଗମାନେ, ଏଇ ପୁଣି ଆମେ ଦେଖା ଏଇ ବୁଲ ଅଙ୍କଲଟାକୁ ଭ୍ଲଗରେ କ'ଣ କ'ଣ କହୁଛି ତ ବହୁତ ମଜା ଲାଗିବ।
ରେଙ୍ଗାଳି ଡ୍ୟାମ୍ରେ ଏବଂ ଯାହାକି ରେଙ୍ଗାଳି ଡ୍ୟାମ୍ଟି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଆଜି ଯେଉଁ ରେଙ୍ଗାଳି ଗ୍ରାମ ରହିଛି, ସେଇ ରେଙ୍ଗାଳି ଗ୍ରାମ ପାଖରେ ରେଙ୍ଗାଳି ଡ୍ୟାମ୍ ଅବସ୍ଥିତ, ଯାହାକି ଏଇ ରେଙ୍ଗାଳି ଡ୍ୟାମ୍ଟି ବ୍ରାହ୍ମଣୀ ନଦୀ।
ଅଙ୍କଲ କିଛି ଜାଣିପାରିଲାନି। ଏମାନେ ଏଠି ବହୁତ ଫେଣ୍ଡ ଗୋଟେ ବହୁତ ଦେଖ। ଭାସୁଛି।
ତ ଫ୍ରେଣ୍ଡସ୍, ଏଇ ପୁରା ଡ୍ୟାମଟା ସିନା ରେଙ୍ଗାଳି ଡ୍ୟାମ୍, କିନ୍ତୁ ଏଇ ନଦୀର ନାଁ ହେଲା ବ୍ରାହ୍ମଣୀ ନଦୀ। ଆଉ ଏଇ ବ୍ରାହ୍ମଣୀ ନଦୀଟା କୋଉଠି ମିଶିଛି? ଆମେ ତ ପୁରୀ ସମୁଦ୍ରକୁ ବୁଲିଲା ନା, ଏଇ ବ୍ରାହ୍ମଣୀ ନଦୀଟା ହେଇଠି ମିଶିଛି। ଆଉ ଆମେ ତଳକୁ ଯିବା, ତଳେ ଇଲେକ୍ଟ୍ରିଟା ଏଇଠି ବାହାରୁଛି। ତ ଫ୍ରେଣ୍ଡସ୍, ଦେଖୁନାହାନ୍ତି, ଡଙ୍ଗା ହାତୀକୁ ଯିବା ସେଇଠି। ତ ସାଙ୍ଗମାନେ ଦେଖ, ଏଇଟା ହେଲା ଡ୍ୟାମର ଉପର ପଟି ଭିଉ। କେତେ ଗୁଡ଼େ ଜିନିଷ।
ବାପା ସହିତ ଆମେ ବସିଛୁ ସାଙ୍ଗମାନେ, କହିଦେ।
ତ ସାଙ୍ଗମାନେ, ଆମେ ମୋ ବାପା ସହିତ ବସିଛୁ।
ହାଏ। ଆମେ ତ ପାଣିକୁ ଡରୁଛୁ ହେଲା। ମୁଁ ତ ମୋର କେବେ ଯିବାର ନାହିଁ ପାଣି ଉପରେ ଡଙ୍ଗା ବସିବା, ପାଣି ଉପରେ ଯାଇକିରି ଡଙ୍ଗା ବସିବାର ନାହିଁ। ତେଣୁ ଭାବିଥିଲି ଡଙ୍ଗାରେ ତ ବସିପାରିବନି, ଏଇ ଯେଉଁ କୂଳରେ ଯେଉଁ ଡଙ୍ଗା ଅଛି ସେଇ ଡଙ୍ଗାରେ ବସି ଦେଇକିରି ଭାବିଦେବୁ ଯେ ଆମେ ପାଣି ଉପରେ ଭାସୁଛୁ ବୋଲି। ଆଉ ଯାହା ହଉ, ବହୁତ ମଜା ଲାଗୁଛି, ଡଙ୍ଗାରେ ବସୁଛୁ ତ ମଜା ଲାଗୁଛି ଆଉ।
ଭାଇ, କାଲିଠୁ ଯାଇଥିଲେ ନା? କେତେ କ'ଣ ଆଣିଲେ? ଆଉ ଏବେ ଜଣେ ଭାଇ ଗଲେ, ସେ କ'ଣ କହିଲେ ଯେ କାଲି। ଓହୋ, କେତେ ଜଣ ଏଥିରେ ଯାଇପାରିବେ?
ତିନି ଜଣ।
ତିନି ଜଣ। ଏବେ ମାଛ ଦେଖା ପଡୁଛି ନା କଣ କମ ପଡୁଛି?
ହାଇ ଫ୍ରେଣ୍ଡସ୍, ତ ମୁଁ ଏଇ ଡଙ୍ଗାରେ ବସି ମତେ ବହୁତ ମଜା ଲାଗୁଛି।
ତୁ ପାଣିରେ ବସିଛୁ ନା ଇଏରେ ବସିଛୁ, ମାଟିରେ?
ମୁଁ ପାଣିରେ ବସିଛି।
ସେଠି ଦେଖାଯାଉଥିଲା, ମୁଁ ଯେତେବେଳେ କହିଲି, କହିଲି ରୁହ ଟିକେ ରହିବା ହେଲା। ଭଲ ଲାଗିଲାନି ଆପଣ ଦେଖିଲେ ଟିକେ। ଏରା
ବୁଲି ବୁଲି ବୁଲିବ ଟିକେ। ବୁଲିବ ଟିକେ ମଝିଆଡ଼େ।
ତୋ ଭିଡ଼ିଓ ଝିଅ ଚାଲିଲା ଲୋ।
ଏଇ ଆଡ଼େ ନା ମାମା।
ଇଆଡ଼େ ଟିକେ ଅନ୍ୟ ଯାହା କରିଦେ।
ଇଆଡ଼େ ମୁହଁଟା କର, ବୁଲ।
ଏଇଆଡ଼େ ମୁହଁ କରିଦେ, ଆମେ ଦେଖିପାରିବୁ।
ଏପଟକୁ ମୁହଁ କର, ଉଠିକିନା ମୁହଁ କରୁନ।
ହଉ।
କେମିତି ଲାଗୁଛି? କେମିତି ଲାଗୁଛି?
ସ୍ନେହା, କେମିତି ଲାଗୁଛି?
କହୁନୁ।
ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ। ଆଁ।
ଲାଗୁଛି? ହଉ।
ଭଲ ଲାଗୁଛି?
ତୋ ଖୁସି ଦୁଇ ଗୁଣା ହେଇଯାଇଥିବ ନାଇଁ? ଆଗରୁ କେବେ ଡଙ୍ଗା ବସିଥିଲୁ?
ହାଇ କରିଦିଅ।
କେବେ ନାହିଁ, ହାଇ କରିଦେ।
ନାଇଁ ନାଇଁ, ଆଉ ନାଇଁ, ନାଇଁ ନାଇଁ, ଆଉ ନିଅନି। ହଁ।
ଏଇଟା ଖାଲି ବୁଲେଇ।
ହଁ।
କଣ କଣ ପାଖ?
ସାଙ୍ଗମାନେ, ମୋ ଡଙ୍ଗାରେ ପସନ୍ଦ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ବାସ୍। ସେ ସିଆଡ଼େ ବୁଲିଲା, ତାକୁ ଯେତିକି ମଜା ଲାଗିନଥିବ।
Thank you, thank you କହିଦେ।
ତୁ ମତେ thank you କହ ଆଗ ହେଲା। ଏଠିକି ତତେ ଆଣିଲା କି ଏପଟକୁ ଆଣିଲା କି ତମେ ସେପଟେ ପଳଉଥିଲ। ମୁଁ ସେପଟେ ଠିଆ ହେଇଥିଲି, ମୁଁ ଦେଖିଲା ଭାଇ ଜଣେ ରେଡ଼ି କରୁଥିଲେ ହେଲା।
ହୁଁ ହୁଁ
କଣ ଯିବେ ବୋଧେ ହବ।
କେମିତି ଲାଗିଲା ମ୍ୟାଡ଼ାମ?
ଭଲ ଲାଗିଲା।
ହଉ ହଉ ହଉ।
ଏପଟେ ଅଧା ଘଣ୍ଟା ଘଣ୍ଟା ବୁଲିକି ଆଇଲେ ବି କେଜି ଅଧା କେଜି ହେଇଯାଉଛି ନାଇଁ?
ତ ସାଙ୍ଗମାନେ, ଆପଣ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ, ନିଜ ଫ୍ୟାମିଲି ସାଙ୍ଗରେ ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ।
ତ ବର୍ତ୍ତମାନ ଆମେ ଅଛୁ ଯାହାକି ଡ୍ୟାମ୍ର ଉପର ପଟେ ଅଛୁ।
ଏଇଟା ପାହାଡ଼ କିରି ବୁଡ଼ିଗଲା।
ଦେଖ, ଯେତେବେଳେ ଏଠି ଡ୍ୟାମ୍ ଆଗ ଏଠି ଲୋକମାନେ ରହୁଥିଲେ। ହେଲା, 263ଟି ଗାଁ ଏଠି ଥିଲା। ହେଲା, ତ 263ଟି ଗାଁରେ 46,000, ପାଖାପାଖି 46,000 ଲୋକ ଏଠି ବସବାସ କରୁଥିଲେ। ତ ଯେତେବେଳେ ଡ୍ୟାମ୍ ହେଲା, ତ ଏଇଟା ବ୍ରାହ୍ମଣୀ ନଦୀ, ତ ଡ୍ୟାମ୍ ଯେତେବେଳେ ଏଠି ଡ୍ୟାମ୍ ହେଲା, କ'ଣ ପାଣିଟା ଜମିଲା। ତ ସେତେବେଳେ ଅଳ୍ପ ପାଣି ଯାଉଥିଲା, ନଦୀ ଆକାରରେ ବହି ଯାଉଥିଲା। କିନ୍ତୁ ଯେହେତୁ ଡ୍ୟାମ୍ କରିଦେଲେ, ତ ପାଣିଟା କ'ଣ ଏଠି ରହିଲା। ଦେଖ କେମିତି ପୁରା ପାଣି ଅଛି। ତ ସବୁ ଲୋକ ଉଠିବାକୁ ବାଧ୍ୟ ହେଲେ। ହେଲା, ପାଖାପାଖି 25,000 ସ୍କୋୟାର ଫୁଟରେ ଏରିଆରେ ଏଇଟା ବିସ୍ତାର ଲାଭ କରିଛି। ତ 46,000 ଲୋକ ହେଲା ଆଉ 263ଟା ଗାଁ, ତ ଏତିକି ଲୋକ ଏଠି ସବୁ ଥିଲେ। ତ ଡ୍ୟାମ୍ ହବାର ସବୁ ଉଠିକି ଗଲେ, ଆଉ କ'ଣ।
ପାହାଡ଼।
ପାହାଡ଼ ଯେଉଁ ଥିଲା ସବୁ ଉଡ଼ି ଅଛି। ଦେଖ, ଆହୁରି ବି ପାହାଡ଼ ସେପଟେ ଅଛି। ସେ ଅଛି। ଏବେ ଯେଉଁ ଏସବୁ ଡଙ୍ଗା ଦେଖୁଛୁ, ତ ଯେଉଁ ମାଛ ମାରି ଲୋକ ଯାଉଛନ୍ତି, ତ ବର୍ତ୍ତମାନ ଯିବେ, ତ ସେମାନେ ସେପଟେ ସେ ପାହାଡ଼ ପାଖରେ କ'ଣ କରିଛନ୍ତି, ସବୁ ଜାଲ ପକେଇଛନ୍ତି। ତ ବର୍ତ୍ତମାନ ଯିବେ, ସେ ପାହାଡ଼ରେ କ'ଣ କରିବେ, ରୋଷେଇବାସ କରି ଖିଆପିଆ କରିବେ। ଜାଲ ତାଙ୍କର ପଡ଼ିଛି। ତାପରେ ସକାଳ ହେଲେ କ'ଣ କରିବେ, ଜାଲକୁ ଟେକିବେ। ଯାହା ମାଛ 15 କେଜି 20 କେଜି ଯାହା ହେଲା, ତାକୁ ଧରିକି କ'ଣ କରିବେ, କାଲି ସକାଳୁ ପହଞ୍ଚିବେ। ବର୍ତ୍ତମାନ ଆଜି ଯିବେ, କାଲି ସକାଳୁ ତାପରେ ବିକିବେ ଆଉ ହେଲା। ଇଏ ହେଉଛି ଡ୍ୟାମ୍। ଏଇଟା 24ଟା ଗେଟ୍ ଅଛି। ହେଲା, 5ଟା ଗେଟ୍ରୁ କରେଣ୍ଟ ବାହାର କରୁଛନ୍ତି, ଯେଉଁ ବିଦ୍ୟୁତ ଶକ୍ତି। ତ 5ଟା ଗେଟ୍ରେ ଟରବାଇନ୍ ଲାଗିଛି। ହେଲା, ତ ସେଇଥିରେ ଟରବାଇନ୍ ଘୁରେଇକି ଇଲେକ୍ଟ୍ରିସିଟି ବାହାର କରାଯାଉଛି। ସେପଟେ ପାୱାର ଗ୍ରିଡ୍ ଅଛି, ଗଲେ ସେପଟେ ଦେଖିବ। ତ ପାୱାର ଗ୍ରିଡ଼୍ରେ କ'ଣ ହେଉଛି, ସେଠି ପୁଣି ସେଇ କରେଣ୍ଟକୁ କ'ଣ ଆମର ଯେତିକି ଦରକାର, ତ ଷ୍ଟେପ୍ ଅପ୍ କରିକି ଯାଉଛି। ତାପରେ କରେଣ୍ଟ ଆଉ ଲୋକମାନଙ୍କ ଘରକୁ। ଆମ ଓଡ଼ିଶାରେ ଲୋକମାନେ ଉପକୃତ ହେଉଛନ୍ତି, ତଥା ଓଡ଼ିଶା ବାହାରେ ବି ଲୋକମାନେ କରେଣ୍ଟ ପାଇପାରୁଛନ୍ତି। ଏ ହେଉଛି ଆଉ ତାପରେ ଜଳସେଚନ, ଇରିଗେସନ୍ ସୁବିଧା ମଧ୍ୟ ଅଛି। ହେଲା, ତ ଚାଲ ତଳ ପଟକୁ ଯିବା ଆଉ।
ବାପା, ଆସ, ଗୋଟେ ସେଲ୍ଫିଟା ମଧ୍ୟ କରିବା। ତୁମେ ସବୁଠୁ ଛୋଟିଆ।
ବୋଲୁ ଟିକେ ହାଏ କରିଦିଅ ସବୁ। ହାଏ।
ହାଏ।
ସେଲ୍ଫି ହେଲା ଆଉ କ'ଣ।
ହେଲା ତ ସେଲ୍ଫି, ଆଉ କ'ଣ।
ସାଙ୍ଗମାନେ, ଆମେ ପହଞ୍ଚିଗଲେ ରେଙ୍ଗାଳି ଡ୍ୟାମର ପାଖକୁ। ଆଉ ଏଇ ପୁଣି ଆମେ ରେଙ୍ଗାଳି ଡ୍ୟାମର ତଳକୁ ଯିବୁ। ହ୍ୟାଲୋ ଗାଇସ୍, ଏଇଟା ହେଲା ଡ୍ୟାମର ତଳ ପଟି ଆଉ ଆମେ ନଦୀକୁ ଯିବା। ଏଇଟା ହଉଛି ନଦୀର ତଳ ପାଖ।
କାହିଁକିନା ଏଇଠି ବହୁତ ଗୋଟେ ପିଲା ମରୁଛନ୍ତି। ବହୁତ ପିଲା ମରୁଛନ୍ତି ଏଠି। ନାଇଁ।
ଭୋକ ଲାଗୁଛି କି? ହଉ, ଯିବା ଖାଇବା ଏଥର। ଆଉ ଇଆଡ଼େ ତ ଭିଉଅର୍ସ ସାଙ୍ଗ ନେଇନ୍ତି ଟିକେ। ଭୋକ ଲାଗିଲାଣି ସିନାକୁ, ଆଉ ଯିବା ଏଥର ଖାଇବା ପାଇଁ। ଆଉ ଦେଖିବା ତଳ ପାଖକୁ ଯିବା।
ଖସିକି ଗଲେ ଉଠି ପାରିବେନି।
ଏ ତଳ ପାଖକୁ ଯିବା, ଦେଖିଦେବା ଟିକେ। ହଁ, ଦେଖିଦେଇକି ଗାଧୋଇବା କି ନାଇଁ? ଗାଧୋଇବାନି?
କ'ଣ ପାଇଁ?
ଗାଧୋଇ ହବ?
ଆରାମସେ ମୁଁ ଗାଧେଇ ଆସିବ, ସଫା କରିବି।
ହଉ, ଗାଧୋଇବା ଗାଧୋଇବା, ଦେଖିବା ଆଉ।
ତ ସାଙ୍ଗମାନେ, ଏଇଟା ହେଲା ଡ୍ୟାମର ତଳ ପଟେ ଭିଉ। ତ ଏଠି ସବୁ ଚାରିପଟେ ଭିଉ ଅଛି। ଆମ ମାନଙ୍କୁ ଚାରିପଟ ଭିଉ ଦେଖେଇବି। ଏଇଠି ଏଇଟା ହେଲା ପାହାଡ଼, ଏଇଟା ହେଲା ପଥର, ଆଉ ଏଇଟା ହେଇଛି ଡ୍ୟାମ। ଆମେ ଝରଣାକୁ ବୁଡ଼ିବାକୁ ଯାଉଛୁ। ହେଲା। ହାଏ ସାଙ୍ଗମାନେ, ତ ଆପଣମାନଙ୍କୁ ଆମ ଭ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ଏଇଟା ଲାଇକ୍ କରନ୍ତୁ ଆଉ କରନ୍ତୁ। Bye bye.